ଡେଲାଙ୍ଗର ମୃତ ନାବାଳକ ପରିବାରକୁ ଭେଟିଲେ ବିଜେଡିର ପ୍ରତିନିଧି ଦଳ। ବରିଷ୍ଠ ନେତା ସଞ୍ଜୟ କୁମାର ଦାସବର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଅମାନୁଷିକ କାର୍ଯ୍ୟକୁ ନିନ୍ଦା କରିଛି ଦଳ। ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରି ଅଭିଯୁକ୍ତକୁ ଦଣ୍ଡ ପ୍ରଦାନ କରିବାକୁ ଦାବି କରିଛି ବିଜେଡି। ନାବାଳକର ପରିବାରକୁ ଭେଟିବା ସହିତ ଘଟଣା ଘଟିଥିବା ସ୍ଥାନ ପରିଦର୍ଶନ କରିଥିଲା ବିଜେଡିର ଟିମ୍। ବିଜେଡିର ଏହି ପ୍ରତିନିଧି ଦଳରେ ଉମାକାନ୍ତ ସାମନ୍ତରାୟ, ରୁଦ୍ରପ୍ରତାପ ମହାରଥୀ, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ତୁଷାରକାନ୍ତି ବେହେରା, ପ୍ରଣବ ବଳବନ୍ତରାୟ ପ୍ରମୁଖ ଥିଲେ।
ମୋର ଗୋଟିଏ ଦାବି, ଯେଉଁ ଆସାମୀ ଧରାହେଇଛି ଖୁବ୍ କମ୍ ସମୟ ଭିତରେ, ମୋର ଧୈର୍ଯ୍ୟ ନାହିଁ ଆଜ୍ଞା, ଖୁବ୍ କମ୍ ସମୟ ଭିତରେ ତାକୁ କିଲବିଲ କରି ଫାଶୀ ଦିଆଯାଉ ଆଜ୍ଞା।
7-8 ଦିନ ପରେ ପୋଲିସର ଯେଉଁଭଳି ଭାବରେ ଆଭିମୁଖ୍ୟ ଏବଂ ନିରାଶ ହେଇକି ଯେତେବେଳେ ରତନପୁର ଗ୍ରାମବାସୀ ଏବଂ ମୃତ ସାହୁଙ୍କର ବାପା ମା ଯେତେବେଳେ ରାସ୍ତା ଉପରେ ପ୍ରତିବାଦ କଲେ, ସେତେବେଳେ ପୋଲିସ ଯେଉଁଭଳି ଭାବରେ 46 ଜଣଙ୍କ ନାଁରେ କେସ୍ କରିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୋର ଦାବି ରହିବ ଯେ ତୁରନ୍ତ ଯେଉଁ ସାହୁଙ୍କର ପରିବାରକୁ ନ୍ୟାୟ ମିଳୁ, ତାଙ୍କୁ ଯାହା ଏକ୍ସଗ୍ରେସିଆ ଦେବା କଥା ସରକାର ଦିଅନ୍ତୁ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କଥାର ବିଚାର ହଉ।
ଯେତେବେଳେ ଗ୍ରାମବାସୀ ଏବଂ ପରିବାର, ବିଶେଷ କରି ପରିବାର ସଦସ୍ୟ ଯେତେବେଳେ ନ୍ୟାୟ ଅପେକ୍ଷାରେ 6 ଦିନ ବିତିଗଲା, ବାଧ୍ୟ ହୋଇକି ଯେତେବେଳେ ତାଙ୍କ ପରିବାର ଲୋକ ରାଜରାସ୍ତାରେ ବସିଲେ, ଗ୍ରାମବାସୀ ଏବଂ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ମୁରବୀମାନେ ସମସ୍ତେ ତାଙ୍କୁ ସହଯୋଗ ଦେଇଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ଦୁଃଖର ବିଷୟ, 46 ଜଣଙ୍କ ନାଁରେ ପୋଲିସ ପରବର୍ତ୍ତୀ ସମୟରେ କେସ୍ ରୁଜୁ କଲା। ନ୍ୟାୟ ମାଗିବା ପାଇଁ ଯେଉଁମାନେ ଯାଇଥିଲେ ସେମାନେ ଓଲଟି କେସ୍ ଖାଇଲେ। ଏବଂ କେଉଁଠି ନା କେଉଁଠି ଆମର ସମସ୍ତଙ୍କର ସନ୍ଦେହ ରହୁଛି, କାହିଁକି ଏଇ ତଦନ୍ତ ଠିକ୍ ଭାବରେ ହେଲା ନାହିଁ।